9 ନମ୍ବରରେ ପ୍ରଶ୍ନ ଅଛି, ଦେଇଛି ସମାନ ଭୂମିବିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର ଓ ଗୋଟିଏ କୋନ୍ର ଆୟତନ ସମାନ ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ ସ୍ଥିର କର। ଦେଖ ପିଲାମାନେ, ମୁଁ ଅଲରେଡ଼ି ତିନିଟାଙ୍କ ଚିତ୍ର କରିଦେଇଛି। ଏଇଟା ହେଉଛି ଅର୍ଦ୍ଧଗୋଲକ, ଏଇଟା ହେଉଛି ସିଲିଣ୍ଡର, ଏଇଟା ହେଉଛି କୋନ୍। ଏମାନଙ୍କର କହିଛି କ'ଣ? ଆୟତନ ସମାନ। ଆଉ କ'ଣ କହିଛି ନା ଭୂମି ବି ସମାନ। କ'ଣ କ'ଣ ଦେଇଛି ଆଗେ ଆମେ ଅଣ୍ଡରଲାଇନ୍ କରିଦେବା। ଏମାନଙ୍କର ଭୂମି ହେଉଛି ସମାନ ଭୂମି। ପୁଣି କ'ଣ କହିଛି? ଆୟତନ ବି ସମାନ ହେଲା, ଭୂମି ସମାନ, ଆୟତନ ସମାନ। ଲାଷ୍ଟକୁ କହିଛି ବାହାର କର ଉଚ୍ଚତାର ଅନୁପାତ କେତେ, ତିନି ଜଣଙ୍କର ଉଚ୍ଚତା କ'ଣ କ'ଣ। ବୁଝି ହେଉଛି ପିଲେ? ତେବେ ଠିକ୍ ଅଛି, ଆମେ ଦେଖିବା କ'ଣ କ'ଣ ଦେଇଛି ନା ଏମାନଙ୍କର ଭୂମି ସମାନ। ମନେକର ଆର ଭୂମି କେତେ? ଭୂମି କହିଲେ ଏ ତଳଟା ଭୂମିଟା, ଏ ତ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେଉଛି ଆର୍, ଆର୍ ବି ହେଉଛି ଆର୍, ଆର୍ ବି ହେଉଛି ଆର୍। ଭୂମି ଗୁଡ଼ା ସବୁ ବ୍ୟାସାର୍ଦ୍ଧ ଆର୍, ସବୁ ସମାନ। ତାପରେ ଦେଖିବା ଉଚ୍ଚତା ଗୁଡ଼ା କେତେ କେତେ। ଉଚ୍ଚତା ଦେଖ ଏଇଠି, ଏଇଟା ହେଉଛି ଅର୍ଦ୍ଧଗୋଲକ। ଆର ଉଚ୍ଚତା ଯଦି ଦେଖିବା ଆମେ ଏଇଠୁ ଏତିକ, ଇଏ ବି ଗୋଟେ ବ୍ୟାସାର୍ଦ୍ଧ, ବୁଝି ହେଉଛି? ତା ଉଚ୍ଚତା ବି ଏଇଟା ହେଉଛି ବ୍ୟାସାର୍ଦ୍ଧ। ଏଇଟାକୁ ଆର୍ ବି ଲେଖିପାରିବା, ମୁଁ ତାକୁ ଏଚ୍ ବି ଲେଖିପାରିବି, ଏଚ୍। ତେବେ ଆର୍ ଉଚ୍ଚତା କ'ଣ ଲେଖିବି? ଆର୍ ବି ଏଚ୍। ଦେଖ ପିଲେ, କ'ଣ କରିବା, ଆର୍ ବି ଉଚ୍ଚତା ଏଇଟା ବା ଏ ମଝିରେ ଯେଉଁଟା ଅଛି ଏଇଟା ହେଉଛି ଏଚ୍, ଆର୍ ବି ଉଚ୍ଚତା ହେଉଛି ଏଚ୍। ତିନି ଜଣଙ୍କର ଉଚ୍ଚତାକୁ ଏଚ୍ ଲେଖିଲେ ଆମକୁ ଅସୁବିଧା ହେବ ବୁଝିବାକୁ। ମୁଁ ଆର ଉଚ୍ଚତାକୁ H1 କରିଦେଲି, ଆର୍ H2 କରିଦେଲି, ଆର୍ H3 କରିଦେଲି, ସରିଲା। ଦେଖ ପିଲେ, ଆମକୁ ସୁବିଧା ହେବ ଏମିତି ଲେଖିଦେଲେ ବୁଝିବା ପାଇଁ। ହେଲା, ତିନି ଜଣଙ୍କର H1 କାହାର ନା ଅର୍ଦ୍ଧଗୋଲକର, ସିଲିଣ୍ଡର H2, କୋନ୍ର H3। Start କରିବା, ଆମେ ଲେଖିବା। କ'ଣ ଲେଖିବା? ଆମେ ଲେଖିବା ମନେକର କ'ଣ ନା ଅର୍ଦ୍ଧଗୋଲକର, ଅର୍ଦ୍ଧଗୋଲକ ଗୋଲକର, ଅର୍ଦ୍ଧଗୋଲକର, ଅର୍ଦ୍ଧଗୋଲକ ସିଲିଣ୍ଡର ଓ କୋନ୍ର ଅର୍ଦ୍ଧଗୋଲକ, ଏଠି କମା ଦେଉଛି, ସିଲିଣ୍ଡର ଏକାଥରେ ଲେଖିଦିଅ, ସିଲିଣ୍ଡର ଓ କୋନ୍ ର ଉଚ୍ଚତା ଯଥାକ୍ରମେ କ'ଣ କ'ଣ ନା H1 ହେଲା, H2 ଓ H3। କ'ଣ ଲେଖିବା? ଯଥାକ୍ରମେ H1 ହେଲା, ଯଥାକ୍ରମେ କ'ଣ H1, H2, H3 ହେଲା। ଯଥାକ୍ରମେ ସେମାନଙ୍କର କ'ଣ ହେଲା ଉଚ୍ଚତା ଗୁଡ଼ିକ H1, H2 ଓ H3। Okay, ବର୍ତ୍ତମାନ ଆମେ ଦେଖିବା ଆମର ଉଚ୍ଚତା ଆମକୁ ମିଳିଗଲା। ତାପରେ ଦେଖିବା ସେମାନଙ୍କର ଭୂମି ସମାନ ଭୂମି। ଆମେ ଲେଖିବା ସେମାନଙ୍କର ଭୂମି ଗୁଡ଼ିକ ହେଉଛି ଆର୍ ଏକକ। କ'ଣ ଲେଖିବା? ସେମାନଙ୍କର ଭୂମି ଗୁଡ଼ିକ ହେଉଛି ଆର୍ ଏକକ। ଲେଖିବା ସେମାନଙ୍କର କ'ଣ ଭୂମିର ଦୈର୍ଘ୍ୟ ହେଲା, ଭୂମିର ଦୈର୍ଘ୍ୟ ହେଉଛି କେତେ ନା ଆର୍ ଏକକ। ଭୂମିର ଦୈର୍ଘ୍ୟ କେତେ ନା ସମାନ ଆର୍ ଏକକ। ଦେଖ ଉଚ୍ଚତା ଗୁଡ଼ା H1, H2, H3 ଏକକ ଏଗୁଡ଼ା ହେଲା, ସବୁ ଏକକ ଲେଖିଦେବା। ତେବେ ଉଚ୍ଚତା ଗୁଡ଼ାକ ସରିଗଲା H1, H2, H3, ଭୂମି ଗୁଡ଼ାକ ଆର୍ ଏକକ। ଏବେ ବାହାର କରିବା ଆୟତନ। ଆମେ ବାହାର କରିବା ଅର୍ଦ୍ଧଗୋଲକର ଆୟତନ। ଆମେ ଲେଖିବା ଅର୍ଦ୍ଧଗୋଲକର ଆୟତନ। ପ୍ରଥମେ ବାହାର କରିବା ଅର୍ଦ୍ଧଗୋଲକ, ସମସ୍ତଙ୍କର ଆୟତନ ସମାନ ଲେଖିଛି। ଆମେ ଲେଖିବା ଅତଏବ ଅର୍ଦ୍ଧଗୋଲକର ଆୟତନ, ଅର୍ଦ୍ଧଗୋଲକର ଆୟତନ। ଅର୍ଦ୍ଧଗୋଲକର ଆୟତନ କେମିତି ବାହାରିବ ନା 2/3 ପାଇ ଆର୍ କ୍ୟୁବ୍। ପିଲାମାନେ ତମର ମନେ ଥିବ ସୂତ୍ର, ଆମେ ଲେଖିବା 2/3 ପାଇ ଆର୍ କ୍ୟୁବ୍ ଘନ ଏକକ। ସରିଲା, ଏଇଟା ହେଲା ଅର୍ଦ୍ଧଗୋଲକର ଆୟତନ। ତାପରେ ଆମେ ଯିବା ସିଲିଣ୍ଡରକୁ, କାହିଁକିନା ସମସ୍ତଙ୍କର ଆୟତନ ସମାନ, ଗୋଟେ ଗୋଟେ ଆୟତନ ବାହାର କରିବା। ଏ ଲେଖିବି ସିଲିଣ୍ଡରର ଆୟତନ, ସିଲିଣ୍ଡରର ଆୟତନ ସୂତ୍ର କ'ଣ? ଆୟତନ ସୂତ୍ର ଜାଣିଛ ପିଲେ? ସିଲିଣ୍ଡର ଆୟତନ ସୂତ୍ର କ'ଣ ମନେ ପକା, ପାଇ ଆର୍ ସ୍କୋୟାର ଏଚ୍। କ'ଣ ଲେଖିବା? ପାଇ ଆର୍ ସ୍କୋୟାର ଏଚ୍। ବର୍ତ୍ତମାନ ସିଲିଣ୍ଡରକୁ ମୁଁ H2 ଲେଖିଛି, କେତେ ଲେଖିଛି? 2 ଲେଖିଛି, ପାଇ ଆର୍ ସ୍କୋୟାର H2। Okay, ଘନ ଏକକ ଲେଖିଦେଉଛି ଏଠି, ଘନ ଏକକ। ସିଲିଣ୍ଡର ସରିଲା। ତାପରେ ସିଲିଣ୍ଡର ପରେ ରହିଲା ଆମର କୋନ୍। କ'ଣ ରହିଲା? କୋନ୍। ଆମେ ଲେଖିବା କୋନ୍ର ଆୟତନ। କୋନ୍ର ଆୟତନ ସୂତ୍ର କ'ଣ ନା 1/3 ପାଇ ଆର୍ ସ୍କୋୟାର ଏଚ୍। ଏଚ୍ ମାନେ ତାର H3 ଲେଖା ହେଇଛି, ଘନ ଏକକ। ସରିଲା, ତିନି ଜଣଙ୍କର ଆୟତନ ବାହାର କରିଦେଲେ। ଦେଖ ପିଲାମାନେ, ସମସ୍ତଙ୍କର ଭୂମିର ଦୈର୍ଘ୍ୟ ସମାନ ଥିଲା, ଆମେ ଆର୍ ଏକକ, ଆର୍ ଏକକ, ଆର୍ ଲେଖିଲେ ଭୂମି ଗୁଡ଼ା ସମସ୍ତଙ୍କର ଆର୍ ଏକକ।
ତାପରେ କହିଲା ସେମାନଙ୍କର ଆୟତନ ବାହାର କର। ଆୟତନ ବାହାର କରିବା ପାଇଁ ଆମକୁ ଦେଖ, ଆମେ କ'ଣ କଲେ ନା ଆୟତନ ତ ବାହାର କରିବା, ସବୁ ବାହାର କରିଦେଲେ ଗୋଟେ ଗୋଟେ ଗୋଟେ। ପୁଣି କହୁ ସେମାନଙ୍କର ଉଚ୍ଚତାର ଅନୁପାତ ସ୍ଥିର କର। ଆଉ କ'ଣ କହିଲା ନା ଆୟତନ ଗୁଡ଼ା ସମାନ ବୋଲି କହିଲା। କ'ଣ କହିଲା? ସମାନ। ଦେଖ, ଆର ଏ ଆୟତନ, ଏଇଟା ଆୟତନ, ଏଇଟା ଆୟତନ, ପ୍ରଶ୍ନାନୁସାରେ ତିନିଟାଙ୍କ ସମାନ। ଆମେ ଲେଖିବା ପ୍ରଶ୍ନାନୁସାରେ। କ'ଣ ଲେଖିବା? ପ୍ରଶ୍ନାନୁସାରେ। କ'ଣ ପ୍ରଶ୍ନାନୁସାରେ? 2/3 ପାଇ ଆର୍ କ୍ୟୁବ୍ ହେଲା। କ'ଣ ଲେଖିଲି? 2/3 ପାଇ ଆର୍ କ୍ୟୁବ୍ ସମାନ ପାଇ ଆର୍ ସ୍କୋୟାର ଏଚ୍ ଟୁ ଏଇଟା is equal to 1/3 pi r square h3। ପିଲାମାନେ, ସମାନ ସବୁ ଯାକ ଜିନିଷ ହେଇଗଲା। ଦେଖ, ସମାନ ହେଲେ ଆମେ ପ୍ରଥମେ କ'ଣ କ'ଣ ମିଶି ଯାଉଛି ତା କାଟିଦେବା। ଦେଖ, ଆ ଦେହରେ ପାଇ କଟିଯିବ, ପାଇ ପାଇ, ବର୍ତ୍ତମାନ ପାଇ ସରିଲା। ଆଉ କ'ଣ ଲେଖିବା ନା ଦେଖ, ଆ ପାଖରେ ଦୁଇଟା ଆର୍ ଅଛି, ଆର୍ ସ୍କୋୟାର ଆର୍, ଦୁଇଟା ଆର୍ ସ୍କୋୟାର। ଆ ପାଖରେ ତିନିଟା ଆର୍ ଅଛି, ହେଲା, ଆର୍ ଦୁଇଟା କଟିବ। ସମସ୍ତଙ୍କର ଦୁଇ ଦୁଇଟା ସରିଗଲା। ଆ ପାଖରେ କଟିଗଲା, କଟିକିରି ଖାଲି ଗୋଟିଏ ଆର୍ ରହିଲା। କ'ଣ ରହିଲା? ଗୋଟିଏ ଆର୍ ରହିଲା। ତେବେ ଆଉ ଥରେ ଆମେ ଲେଖିବା 2/3 ଆର୍ ସମାନ ଆର୍ ସ୍କୋୟାର, ପାଇ କରିଦେଇଛି, ଖାଲି ଏଚ୍ ଟୁ, ଏପଟେ ହେଲା 1/3 h3। ପିଲେ, ବୁଝିହେଲା ନା ବୁଝିହେଲାନି? ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କରୁ ଆମେ ଆଗେ ପାଇ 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 କାଟିଦେଲେ। ତାପରେ ଆର୍ ଦୁଇଟା ଥିଲା, ଆର୍ ଦୁଇଟା, ଆର୍ ତିନିଟା, ଦୁଇ ଦୁଇଟା କଟିଗଲା, ଆ ପାଖରେ ଗୋଟିଏ ଆର୍ ବଞ୍ଚିଲା। ବର୍ତ୍ତମାନ ଆମେ କ'ଣ କରିବା? ଦେଖ ପିଲେ, ଆମେ 2/3 ଆର୍ ଲେଖିଛେ। ଆର୍ ମାନେ କ'ଣ? ଏଇଟା ଗୋଲକର ଆର୍ ଯା ଏଚ୍ ୱାନ୍ ସେୟା, ଏଚ୍ ୱାନ୍ଟା ବି ଆର୍, ବୁଝିହେଉଛି? ଏଠି ଆମେ ଲେଖିଦେବା ଗୋଲକର କ'ଣ ନା r is equal to h1। କ'ଣ ଲେଖିବା? ଆର୍ ଏଟା ଏଚ୍ ୱାନ୍ ସହିତ ସମାନ। ତେଣୁକରି ଆର୍ ଜାଗାରେ ମୁଁ ଏଠି ଏଚ୍ ୱାନ୍ ଲେଖିଦେବି। 2/3 h1 ସମାନ ଏଚ୍ ଟୁ ସମାନ 1/3 h3। ବର୍ତ୍ତମାନ ଦେଖ ପିଲାମାନେ, କ'ଣ କରିବା? ଆମେ h1 by h2 କରିବା। କ'ଣ କରିବା? ଏଚ୍ ୱାନ୍ ଏପଟରେ ଅଛି, ଏଚ୍ ଟୁ ତା ଗୋଡ଼ ତଳକୁ ନେଇ ଆସିବା। ବର୍ତ୍ତମାନ ଗୋଟେ ଜିନିଷ ଦେଖ, h1 by h2 implies ଏଇଟା ଦେଇଦିଅ h1 by h2। କ'ଣ ହେବ? 2/3 ସେପଟକୁ ପଳେଇବ, ସେପଟକୁ ପଳେଇଲେ ବ୍ୟୁତ୍କ୍ରମ ହେଇଯିବ, 3/2। ବର୍ତ୍ତମାନ ମନେ ରହିଲା ମୁଁ କ'ଣ କଲି? ଦେଖ, ଏଚ୍ ୱାନ୍ ଏପଟରେ ଅଛି, ସେମିତି ଅଛି। ଏଚ୍ ଟୁକୁ ଡାକିଲି, ମୁଁ କହିଲି ତୁ ପଳେଇଆ, ଏପଟରେ ଉପରେ ଅଛି, ତା ଗୋଡ଼ ତଳକୁ ପଳେଇ ଆଇଲା, ହରା ହେଇଗଲା। 2/3 ଏପଟେ ଗୁଣା ହେଇ ସେପଟେ ଯାଇ ହରା ହେଇଯିବ, ଓଲଟିଯିବ, 3/2 ସରିଲା। ପୁଣି ଆଉ ଗୋଟେ କାମ ଦେଖିବା, ଏ ଦୁଇ ଜଣଙ୍କ ଭିତରେ କମ୍ପେୟାର ଦେଖିବା। H2 1/3 h3, h2 ଏମିତି ଅଛି, ଏପଟରେ ଉପରେ ଏଚ୍ ଟୁ ଅଛି। କ'ଣ ଅଛି ନା ଏଚ୍ ଟୁ ଅଛି, ଲକ୍ଷ୍ୟ କର, ଏଚ୍ ଟୁ ଅଛି। ଏଚ୍ ଥ୍ରୀ ତା ଗୋଡ଼ ତଳକୁ ପଳେଇ ଆଇଲା, ଏଚ୍ ଥ୍ରୀ ସମାନ କ'ଣ ହେବ? ଦେଖ, ଏଚ୍ ଟୁ ତ ଅଛି, ଏଚ୍ ଥ୍ରୀ ପଳେଇ ଆଇଲା, ଏପଟରେ 1/3 ରହିଛି, ରହିଲା, ହେଇଗଲା ଆମକୁ। ବର୍ତ୍ତମାନ ଆମକୁ ମିଳିଲା h1 by h2, h2 by h3। ବର୍ତ୍ତମାନ ଦେଖ, ଏଚ୍ ୱାନ୍ ଏଚ୍ ଥ୍ରୀ ତ ଠିକ୍ ଅଛି, ଏଚ୍ ଟୁ ଦୁଇଟା ଅଛି, ଏଠି ଗୋଟେ, ଏଠି ଗୋଟେ। ଦେଖିବା ଏଚ୍ ଟୁର ଅନୁପାତ ଗୁଡ଼ା ଠିକ୍ ଅଛି କି? ଏଚ୍ ଟୁ ଏଠି ଦୁଇ ଅଛି, ଏଠି ଏଚ୍ ଟୁ ଏକ ଅଛି। ଆରେ ତ ହେଇପାରିବନି। ଆମେ ଦୁଇ ତ ଅଛି ଏଠି, ଏଇଟାକୁ ଦୁଇ କେମିତି କରିଦେବା? କ'ଣ କରିବା ନା ମୁଁ କ'ଣ କଲି ନା ଆ ଦେହରେ ଗୋଟେ ଦୁଇ ଗୁଣିଦେଲି, ତଳେ ବି ଗୋଟେ ଦୁଇ ଗୁଣିଦେବି। ଦୁଇ କେ ଦୁଇ ଉପରେ, ଏପଟେ ଦୁଇ ତିରି ଛଅ। ଦେଖ, ଏଠି ଏଚ୍ ଟୁ ହେଲା ଦୁଇ, ଏଠି ବି ଏଚ୍ ଟୁ ହେଲା ଦୁଇ, ଏଚ୍ ୱାନ୍ ତିନି, ଏଚ୍ ଥ୍ରୀ ଛଅ। ଅତଏବ କ'ଣ? ଉଚ୍ଚତାର ଅନୁପାତ, ସେମାନଙ୍କର ଉଚ୍ଚତାର ଅନୁପାତ କ'ଣ? ଉଚ୍ଚତାର ଅନୁପାତ ହେବ ନା ଉଚ୍ଚତାର ଅନୁପାତ କ'ଣ ହେବ ନା ମୁଁ ଲେଖିଲି ଏଚ୍ ୱାନ୍ ଅନୁପାତ ଏଚ୍ ଟୁ ଅନୁପାତ ଏଚ୍ ଥ୍ରୀ ସମାନ କ'ଣ? ଏଚ୍ ୱାନ୍ ହେଲା ତିନି ଅନୁପାତ ଏଚ୍ ଟୁ କେତେ ହେଲା ନା ଦୁଇ, ଅନୁପାତ ଏଚ୍ ଥ୍ରୀ କେତେ ହେଲା ନା ଛଅ। 3:2:6। ପିଲେ, 9 ନମ୍ବର ଏଇଟା ସରିଲା। ଏବେ ଆମେ ଦେଖିବା ନମ୍ବର 10। 10 ନମ୍ବର ପ୍ରଶ୍ନ ଦେଇଛି କ'ଣ ପିଲେ, ପଢ଼ିଦେବା। ଦେଇଛି ଗୋଟିଏ ଫମ୍ପା ଧାତବ ଗୋଲକର ଅନ୍ତର୍ବ୍ୟାସାର୍ଦ୍ଧ 3 ସେମି ଓ ବହିର୍ବ୍ୟାସାର୍ଦ୍ଧ 6 ସେମି। ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ ହେଲେ ତାର ବସ୍ତୁତ୍ୱ ନିର୍ଣ୍ଣୟ କର। ତେବେ ଠିକ୍ ଅଛି, ଆନ୍ସର ଆମେ ଲେଖିବା କ'ଣ ନା ଫମ୍ପା ଧାତବ ଗୋଲାକର ଦେଇଛି କ'ଣ ନା ଅନ୍ତର୍ବ୍ୟାସାର୍ଦ୍ଧ 3 ସେମି, ସରିଲା। ଆଉ ଗୋଟେ ଦେଇଛି ବହିର୍ବ୍ୟାସାର୍ଦ୍ଧ 6 ସେମି, ତାମାନେ ଅନ୍ତର୍ବ୍ୟାସାର୍ଦ୍ଧ ବହିର୍ବ୍ୟାସାର୍ଦ୍ଧ ଦେଇଛି, ତାକୁ ଲେଖିନେବା। ତାପରେ ଦେଇଛି ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ, ତା ମାନେ ତାର ଘନଫଳ ବାହାର କରିବାକୁ ପଡ଼ିବ, ନହେଲେ ପ୍ରତି ଘନ ସେମି ହିସାବ କେମିତି କରିବା? ତେବେ ଆମେ ଫମ୍ପା ଧାତବ ଗୋଲାକର ଘନଫଳ ବାହାର କରିବା। ଏତିକି କଥା ତ, ଆଉ କ'ଣ? ଆରମ୍ଭ କରିବା। ଆଗେ ଆମେ ଲେଖିବା ମନେକର ଫମ୍ପା ଧାତବ ଗୋଲକର, ଫମ୍ପା ଧାତବ ଗୋଲକର ଅନ୍ତର୍ବ୍ୟାସାର୍ଦ୍ଧ ଅନ୍ତର୍ବ୍ୟାସାର୍ଦ୍ଧ କ'ଣ? ସ୍ମଲ୍ ଆର୍ ସମାନ 3 ସେମି। କ'ଣ? ସ୍ମଲ୍ ଆର୍ ହେଉଛି 3 ସେମି। ଆମେ ଲେଖିବା ବହିର୍ବ୍ୟାସାର୍ଦ୍ଧ ବଡ଼ ଆର୍ ସମାନ 6 ସେମି। ଆରେ ଦେଇଛି ଏଠି 6 ସେମି ଆଉ 3 ସେମି ଲେଖିଦେଲେ। ଏବେ ଆମ ପାଖରେ ବ୍ୟାସାର୍ଦ୍ଧ ଦୁଇଟା ମିଳିଗଲା। ବର୍ତ୍ତମାନ ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ ଲେଖିଛି, ତାମାନେ ଆମକୁ ଘନଫଳ ବାହାର କରିବାକୁ ପଡ଼ିବ। ଆମେ ଲେଖିଲେ ପ୍ରଶ୍ନାନୁସାରେ କ'ଣ ନା ଫମ୍ପା ଧାତବ ଗୋଲକର ଘନଫଳ କେତେ ଲେଖିବା। ଫମ୍ପା ଧାତବ ଗୋଲକର ଘନଫଳ କେତେ ନା ଘନଫଳ ହେଉଛି ତାର ସୂତ୍ର ହେଲା 4/3 ପାଇ ଆର୍ କ୍ୟୁ ଫେଡ଼ାଣ ଆର୍ କ୍ୟୁ, ମାନେ କ୍ୟାପିଟାଲ ଆର୍ କ୍ୟୁ ଫେଡ଼ାଣ ସ୍ମଲ୍ ଆର୍ କ୍ୟୁ ଘନ ସେମି। ଏଇଟା ହେଲା ଫମ୍ପା ଧାତବ ଗୋଲକର ଘନଫଳ। 4/3 ପାଇ ବଦଳରେ ବସିଲା 22/7 ଇଣ୍ଟୁ ବଡ଼ ଆର୍ କ୍ୟୁରୁ ସାନ ଆର୍ କ୍ୟୁ ଯିବ। ବଡ଼ ଆର୍ ଜାଗାରେ କେତେ ପଡ଼ିଲା? 6ର କ୍ୟୁ ଫେଡ଼ାଣ 3ର କ୍ୟୁ। ସରିଲା। ବର୍ତ୍ତମାନ ଭଲକରି ଆମେ ହିସାବ କରିବା କ'ଣ ହେଲା ନା 4/3 ଇଣ୍ଟୁ 22/7 ଇଣ୍ଟୁ 6ର କ୍ୟୁ 6, 6କୁ 3 ଥର ଗୁଣ, 636 216 କେତେ ହେଲା? 216 ମାଇନସ୍ 3 କି 3 ଥର ଗୁଣିଲେ 3 3 9 3 27 ହେଇଗଲା। ବର୍ତ୍ତମାନ ଦେଖ 4 22 ଗୁଣିଦେବା, 22 ଚଉ 88 ହେଇଯିବ, ବିଭକ୍ତ 3 ସତା କେତେ? 21 ଗୁଣନ 216ରୁ 27 ଗଲେ କେତେ ନା ଦେଖ 16ରୁ 7 ଗଲେ 9, 9 7 16, ଏଠି ହେଲା 0, 10ରୁ 2 ଗଲେ 8, 1 1 189। ଆଚ୍ଛା 21ରେ 189 କଟିବ? କଟିବ। କ'ଣ ନା 21 ନୂଆ ପଣିଖିଆ ଜାଣିଛ ତ? 21 ନୂଆ 189, 22 ନୂଆ 198, 3 ନୂଆ 2 7। ଯେଉଁମାନେ ଜାଣିଛ ସେମାନେ ପ୍ରାକ୍ଟିସ୍ କରିପାରିବେ। 21 ନୂଆ 189, ନହେଲେ ହରିକିରି କାଟିବ। ଆଉ କ'ଣ 9ରେ 88 ଗୁଣା ହେବ, 9 72, 2 ରଖିଲା 7, 9 72 7 ନା 79, 792 ଘନ ସେମି। ବର୍ତ୍ତମାନ ତାର ଘନଫଳ ବାହାରିଲା 792 ଘନ ସେମି। ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା। ପ୍ରତି ଘନ ସେମି ଦେଇଛି ଏଠି, ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ ହେଉଛି 8 ଗ୍ରାମ, ତାମାନେ ଏକ ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ। ଆମ ପାଖରେ ଏତିକି ଘନ ସେମି ଅଛି, କେତେ ହେବ ଗୁଣିଦେବା। ଆଉ କ'ଣ ଆମେ ଲେଖିବା ପ୍ରତି ଘନ ସେମି ବା ଏକ ଘନ ସେମି, ଏକ ଘନ ସେମି ଧାତୁର ବସ୍ତୁତ୍ୱ ସମାନ 8 ଗ୍ରାମ। ଏକ ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ। ତେବେ ଏଠି କେତେ ଅଛି? 792 ଘନ ସେମି ଧାତୁର ବସ୍ତୁତ୍ୱ, 792 ଗୁଣନ 8 କେତେ ଦେଖିବା ହେଲା? 8 ଦୁଣେ 16, 6 ରଖିଲା 1, 8 ନଅ 72, 1 73, 3 ରଖିଲା 7, 8 ସତା 56, 7 6 13, 63, 6336 ହେଲା କେତେ ନା ଗ୍ରାମ। ଆଉ କ'ଣ ତମେ ଠିକରେ ଆକୁ ଗୁଣିଦେବ, ନହେଲେ ରଫ୍ ନେଇ ଗୁଣିବ। 8 ଦୁଣେ 16, 6 ରଖିଲା 1, 8 ନଅ 72, 1 73, 3 ରଖିଲା 7, 8 ସତା 56, 7 63, ଠିକ ହେଲା 6336 ଗ୍ରାମ। ତେବେ 10 ନମ୍ବର ଏଠି କମ୍ପ୍ଲିଟ୍ ହେଇଗଲା। ଆମେ ଦେଖିବା ନମ୍ବର 11। 11 ନମ୍ବରରେ ପ୍ରଶ୍ନ ଅଛି, ଗୋଟିଏ ଅର୍ଦ୍ଧଗୋଲକ ଆକୃତି ପାତ୍ରର ବାହାର ବ୍ୟାସାର୍ଦ୍ଧ 8 ସେମି ଓ ମୋଟେଇ 1 ସେମି, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ଏଇଟା ଆମକୁ ଜଣାପଡ଼ୁଛି ଯେହେତୁ ମୋଟେଇ ଦେଇଛି ଏଠି, ଏଇଟା ହେଉଛି ଫମ୍ପା ଅର୍ଦ୍ଧଗୋଲକ, ଠିକ୍ ଅଛି। ତେବେ ତାର ବାହାର ବ୍ୟାସାର୍ଦ୍ଧ ଆର୍ ଦେଇଛି ବଡ଼ ଆର୍, ମୋଟେଇ ଦେଇଛି 1 ସେମି, ମାନେ ଅନ୍ତର୍ବ୍ୟାସାର୍ଦ୍ଧ ବାହାର କରିଦେବା। ଆଉ କ'ଣ ଆମେ ଏଠି ଲେଖିବା ଆନ୍ସରରେ କ'ଣ ଲେଖିବା? ଯାହା ଦେଇଛି ଆଗେ ଲେଖିବା। ଦେଇଛି ବାହାର ବ୍ୟାସାର୍ଦ୍ଧ ଦେଇଛି ବଡ଼ ଆର୍, ଆଉ ଦେଇଛି ମୋଟେଇ 1 ସେମି। ଆମେ ଲେଖିଲେ ମନେକର ଅର୍ଦ୍ଧଗୋଲକ ଆକୃତି ପାତ୍ରର ଅର୍ଦ୍ଧଗୋଲକ ଆକୃତି ପାତ୍ରର କ'ଣ ବାହାର ବ୍ୟାସାର୍ଦ୍ଧ କେତେ? ବାହାର ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ବଡ଼ ଆର୍। ବାହାର ବ୍ୟାସାର୍ଦ୍ଧ ହେଲା ବଡ଼ ଆର୍ ସମାନ 8 ସେମି। ବାହାର ବ୍ୟାସାର୍ଦ୍ଧ ଗଲା ବଡ଼ ଆର୍ 8 ସେମି। ଆମେ ଲେଖିବା ବାହାର ବ୍ୟାସାର୍ଦ୍ଧ ଗଲା, ଆମେ ଲେଖିବା ଅନ୍ତ ବ୍ୟାସାର୍ଦ୍ଧ ଅନ୍ତର୍ବ୍ୟାସାର୍ଦ୍ଧ is equal to ଆର୍, ଛୋଟ ଆର୍ ଜାଣିନେ ସେଇଟା କେତେ ଜାଣିଛେ କି ଜାଣିନେ। ଆମର ଏଠି ଦେଇଛି ମୋଟେଇ 1 ସେମି। କ'ଣ ଦେଇଛି? ମୋଟେଇ 1 ସେମି। ଯେହେତୁ ମୋଟେଇ 1 ସେମି ଦେଇଛି, ଆଚ୍ଛା, ତେବେ ଅନ୍ତର୍ବ୍ୟାସାର୍ଦ୍ଧ କେମିତି ବାହାରିବ ଆମେ ଜାଣିଛେ। ଅତଏବ R is equal to small r କେତେ ନା ବଡ଼ ଆର୍ ରୁ ଆମେ 1 ଫେଡ଼ିଦେଲେ ଅନ୍ତର୍ବ୍ୟାସାର୍ଦ୍ଧ ବାହାରିଯିବ। କ'ଣ କରିବା ନା ଆର୍ ଫେଡ଼ାଣ 1 ସେମି, ତାର ଅର୍ଥ କାହିଁକି ନା ଏଇଟା ବାହାର ବ୍ୟାସାର୍ଦ୍ଧ ଭିତର ବ୍ୟାସାର୍ଦ୍ଧ। ଆର୍ ହେଲା 8ରୁ 1 ଗଲେ କେତେ ରହିବ? 7 ସେମି। ପିଲେ ବୁଝି ହେଉଛି? ଆଚ୍ଛା, ଏଇଟା ହେଉଛି ଗୋଟେ ଫମ୍ପା ଅର୍ଦ୍ଧଗୋଲକ। ଆର ଚିତ୍ର ଆବଶ୍ୟକ ନାହିଁ, ଯେହେତୁ ତମେ ବୁଝିବାକୁ ଚାହୁଁଛ ମୁଁ ଏଠି ଗୋଟେ ଚିତ୍ର ବି କରିଦେଉଛି। ପିଲାମାନେ ଲକ୍ଷ୍ୟ କର ଏଇ ଚିତ୍ରକୁ। ଚିତ୍ରଟି ଭଲ ହେଲାନି। ଦେଖ ଏଠି ମୁଁ ଏଠି ଗୋଟେ ଅର୍ଦ୍ଧଗୋଲକ କରିଦେଲି, ଏଇଟା ଫମ୍ପା ଅର୍ଦ୍ଧଗୋଲକ ହେଲା। ଆର ଭିତରୁ ଏଇଟା ବାହାର କଲି ବହିର୍ବ୍ୟାସାର୍ଦ୍ଧ, ଏଇଟା ହେଲା ଅନ୍ତର୍ବ୍ୟାସାର୍ଦ୍ଧ, ଏଇଟା ହେଲା ମୋଟେଇ। ପିଲା ଦେଖୁଛ, ଏଇଟା ମୋଟେଇ, ଏଇଟା ହେଲା ମୋଟେଇ ଜାଗାଟା ହେଲା, ଏଇଟା ବାହାର ବ୍ୟାସାର୍ଦ୍ଧ, ଏଇଠି ଓ ଏ ବାହାର, ଏଇଟା ଛୋଟ ଦେଇଦେଇଛି, ଏଇଟା ଆଉ ଛୋଟ, ଖାଲି ଚିତ୍ର ବୁଝିବା ପାଇଁ, କରିବାର ଆବଶ୍ୟକ ନାହିଁ। ଏଇଟା ହେଉଛି ବଡ଼ ଆର୍, ଏଇଟା ଛୋଟ ଆର୍, ମଝିରେ ଏଇଟା ହେଲା 8, ଏଇଠୁ ଏତିକି 1 କମିଯିବ, ଏଇଟା ହେଇଯିବ 7। ଆଉ କ'ଣ, ଏଇଟା 8, ଏଇଟା ହେଇଯିବ 7 ହେଲା। କାହିଁକିନା ମୋଟେଇ ମଝିରେ 1 ସେମି ଖାଇଯିବ, ବଡ଼ ବ୍ୟାସାର୍ଦ୍ଧ 8, ତା ଦେହରେ 1 କମିଗଲେ 7, ଆଉ ଅନ୍ତର୍ବ୍ୟାସାର୍ଦ୍ଧ ସରିଲା। ବର୍ତ୍ତମାନ ନେକ୍ସଟ ଦେଖିବା ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲେ, ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଟିକେ ମନେ ରଖିବା। ଏଇଟା ଫମ୍ପା ଅର୍ଦ୍ଧଗୋଲକଟା, ଫମ୍ପାଟା କାହିଁକିନା ବାହାର ବ୍ୟାସାର୍ଦ୍ଧ ଭିତର ବ୍ୟାସାର୍ଦ୍ଧ କାହିଁକି ଅଛି, ଫମ୍ପା ଏଇଟା। ଆମେ ଲେଖିବା ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କ'ଣ ଲେଖିବା? ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଏହାର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ନା ପିଲା ମନେ ରଖ, ଆମେ ମନେ ରଖିବା। ଦେଖ, ଆର ପ୍ରଥମେ ଲେଖିବା ବାହ୍ୟ ପୃଷ୍ଠତଳର ବକ୍ରତଳର କ୍ଷେତ୍ରଫଳ। ଏ ବାହାରର କ୍ଷେତ୍ରଫଳ ଲକ୍ଷ୍ୟ କରିବା କେତେ ନା ସୂତ୍ର ହେଉଛି ବାହ୍ୟ ବକ୍ରତଳର କ୍ଷେତ୍ରଫଳ ମିଶାଣ ଭିତରେ ଗୁଡ଼ା ଅଛି ଅନ୍ତ ଯେଉଁ ବକ୍ରତଳ ଅଛି ତାର କ୍ଷେତ୍ରଫଳ ମିଶାଣ ଏଇ ଯେଉଁ ଉପରି ଭାଗ ଦେଖୁଛ, ଏଇ ଯେଉଁ ଉପରିସ୍ଥ ଏଇ ବଳୟର କ୍ଷେତ୍ରଫଳ, ତିନିଟାଙ୍କ ମିଶିବ। କାହିଁକି ନା ଯେତେବେଳେ ଗୋଟେ ଫମ୍ପା ଅର୍ଦ୍ଧଗୋଲକ ତମେ ପାଇବ, ମାନେ ଗୋଟେ କଖାରୁଟା ହେଲା, ତା ଭିତରଟାକୁ ମଞ୍ଜି ଫଞ୍ଜି କାଟି ଦେଇଛ, ଯେଉଁଗୁଡ଼ା ଦେଖାହେଉଛି ଭିତର, ତା ବାହାର ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ ଭିତର ପୃଷ୍ଠର କ୍ଷେତ୍ରଫଳ। ବାହ୍ୟକୁ ବାହ୍ୟ ବକ୍ର ପୃଷ୍ଠତଳ କୁହନ୍ତି, ଭିତରକୁ ଅନ୍ତ ବକ୍ର ପୃଷ୍ଠତଳ କୁହନ୍ତି। ତା ଉପରେ ଯେଉଁ ମୋଟେଇଟା ଥିବ ଯେଉଁଟା ତା ଉପରଟା ବୁଝି ହେଉଛି, ସେଇଟା ହେଉଛି ବଳୟର କ୍ଷେତ୍ରଫଳ। ସେତିକି ଆମେ ଲେଖିବାକୁ ପଡ଼ିବ। ବହିର୍ ପୃଷ୍ଠତଳର କ୍ଷେତ୍ରଫଳର ଅର୍ଥ ହେଉଛି ସେଇଆ, ବହି ପୃଷ୍ଠ ସରି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର ହେଉଛି ସେଇଆ। ଆମେ ଲେଖିବା ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ପ୍ରଥମ କହିଲି ବାହ୍ୟ ପୃଷ୍ଠ ବକ୍ରତଳର କ୍ଷେତ୍ରଫଳ। ବାହ୍ୟ ବକ୍ରତଳ ମାନେ କ'ଣ? ତାର କ୍ଷେତ୍ରଫଳ ହେଉଛି 2 ପାଇ ବଡ଼ ଆର୍ ସ୍କୋୟାର। କ'ଣ ଲେଖିବା? 2 ପାଇ ବଡ଼ ଆର୍ ସ୍କୋୟାର। ଆକୁ ତମେ ଶବ୍ଦରେ ଲେଖିପାରିବ ବାହ୍ୟ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ବାହ୍ୟ ବକ୍ରତଳର କ୍ଷେତ୍ରଫଳ। ସରିଲା। ତାପରେ ଲେଖିବି ଅନ୍ତବକ୍ରତଳର କ୍ଷେତ୍ରଫଳ 2 ପାଇ ସାନ ଆର୍ ସ୍କୋୟାର। ଦେଖ, ମୁଁ ଯାହା କହୁଛି ଶବ୍ଦଟାକୁ ତମେ ଓଡ଼ିଆରେ ଲେଖିଦେଇପାରିବ ସାଇଡ଼୍ରେ। ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ବାହ୍ୟ ବକ୍ର ପୃଷ୍ଠର କ୍ଷେତ୍ରଫଳ, ଏଇଟା ଅନ୍ତର୍ବକ୍ର ତଳର କ୍ଷେତ୍ରଫଳ, ଏଇଟା ବାହ୍ୟ ବକ୍ରତଳର କ୍ଷେତ୍ରଫଳ, ଅନ୍ତବକ୍ରତଳର କ୍ଷେତ୍ରଫଳ ପ୍ଲସ୍ ଏଇ ଯେଉଁ ଜାଗାଟା ଆମେ ଦେଖିଲେ ଏଇଟା କ'ଣ କହନ୍ତି? ଉପରିସ୍ଥ ବଳୟର କ୍ଷେତ୍ରଫଳ। ଆକୁ କହିବା ବଳୟର କ୍ଷେତ୍ରଫଳ କେମିତି ବାହାରିବ? Pi r square minus r square. ସରିଲା। ଏଇଟା ଉପରିସ୍ଥ ବଳୟର କ୍ଷେତ୍ରଫଳ, ମନେ ରହିଲା? ଏଇଟା ଅନ୍ତର୍ବକ୍ର ପୃଷ୍ଠର କ୍ଷେତ୍ରଫଳ, ଏଇଟା ଯେଉଁ ବହି ବକ୍ରତଳର କ୍ଷେତ୍ରଫଳ, ଏଇଟା ଅନ୍ତବକ୍ରତଳର କ୍ଷେତ୍ରଫଳ, ଏଇଟା ବହି ବକ୍ରତଳର କ୍ଷେତ୍ରଫଳ, ଏଇଟା ହେଉଛି କ'ଣ ନା ଯେଉଁ ଉପରିସ୍ଥ ବଳୟର କ୍ଷେତ୍ରଫଳ। ଶବ୍ଦରେ ଲେଖିଦେଇପାରିବ, ଦରକାର ନାହିଁ, ଡାଇରେକ୍ଟ ସୂତ୍ର ପକାଇଦେଲି। ବର୍ତ୍ତମାନ ଗୋଟେ କାମ କର। ଦେଖ ପିଲା, ମୁଁ ଏଇଟାକୁ ତ ଏମିତି ଅଣ୍ଡରଲାଇନ୍ କରିଛି, ତମେ କରିବନି। ଗୋଟେ କାମ କର, ଏ ବ୍ରାକେଟଟା ଖୋଲିଦେବି। ଏଠି ଲେଖିଲି 2 ପାଇ ବଡ଼ ଆର୍ ସ୍କୋୟାର, ଏଠି ଲେଖିଲି 2 ପାଇ ସାନ ଆର୍ ସ୍କୋୟାର ପ୍ଲସ୍ ପାଇରେ ଆର୍ ସ୍କୋୟାର ଗୁଣା ହେଲେ ପାଇ ଆର୍ ସ୍କୋୟାର ମାଇନସ୍ ପାଇରେ ସ୍ମଲ୍ ଆର୍ ସ୍କୋୟାର ଗୁଣା ହେଲେ ପାଇ ସ୍ମଲ୍ ଆର୍ ସ୍କୋୟାର। ବର୍ତ୍ତମାନ ଦେଖ, 2 ପାଇ ବଡ଼ ଆର୍ ସ୍କୋୟାର, 2 ପାଇ, 2 ପାଇ ବଡ଼ ଆର୍ ସ୍କୋୟାର, ଏଠି ପାଇ ଆର୍ ସ୍କୋୟାର, ଦୁଇଟା ମିଶିଲେ କେତେ ହେବ? 3 ପାଇ ବଡ଼ ଆର୍ ସ୍କୋୟାର। ଦେଖ, 2 ପାଇ ସାନ ଆର୍ ସ୍କୋୟାରରୁ ଗୋଟେ ପାଇ ଆର୍ ସ୍କୋୟାର ପଳେଇଲା, ଖାଲି ହେଲା ପାଇ ଆର୍ ସ୍କୋୟାର, ସରିଲା। ପିଲା ଏଠି ଲକ୍ଷ୍ୟ କର, ପାଇ କମନ୍ ଗଲା। କ'ଣ ଗଲା? ପାଇ କମନ୍। ଏଇଟା ହେଲା 3 ବଡ଼ ଆର୍ ସ୍କୋୟାର ପ୍ଲସ୍ ସାନ ଆର୍ ସ୍କୋୟାର, ସରିଲା। ପାଇ ବଦଳରେ ଆମର ଏଠି କେତେ ପଡ଼ିଲା ପିଲାମାନେ ଦେଖ, ପାଇର ମୂଲ୍ୟ ଏଠି ଦେଇଛି √10। କେତେ ଦେଇଛି?
√10। ଏଠି ଦେଖ, 3 ଗୁଣନ ଆର୍ ର ସ୍କୋୟାର ମାନେ କେତେ? ବଡ଼ ଆର୍ କେତେ? 8। 8ର ସ୍କୋୟାର। ଛୋଟ ଆର୍ ର ସ୍କୋୟାର କେତେ? ଛୋଟ ଆର୍ କେତେ? 7। ସଇଲା ପିଲା, ଆକୁ ଦେଖ, ସଲ୍ଭ କର। ଏଠି ମୁଁ ଲେଖିଦେଉଛି √10, ବ୍ରାକେଟ୍ ଦେଇଦେଲି, 3 ଗୁଣନ 8ର ସ୍କୋୟାର କେତେ? 8 ଅଷ୍ଟା 64, ପ୍ଲସ୍ 7ର ସ୍କୋୟାର କେତେ? 7 ସତା 49। ପିଲେ ଲକ୍ଷ୍ୟ କର, √10 ଗୁଣନ ଇଏ ଆଗେ ଗୁଣା ହେବ, 3 ଚଉ 12, 2 ରଖିନେଲା 1, 36 18 1 19, 192 ମିଶାଣ 49। ସଇଲା। ତାପରେ ଆମେ ଗୁଣିବା ଆକୁ, √10 ଗୁଣନ ଆକୁ ମିଶାଅ, 9 2 11, 1 ରଖିନେଲା 1, 9 4 13, 1 14, 4 ରଖିନେଲା 1, 1 1 2, 241 ହେଇଗଲା। ଆଉ କ'ଣ ଆମେ ଲେଖିବା? 241 √10। √10 ଇଣ୍ଟୁ 241 ଲେଖିଲେ 241 √10। କ'ଣ ପୃଷ୍ଠତଳ କ୍ଷେତ୍ରଫଳ ମାନେ ଏଇଟା ଲେଖିବା ବର୍ଗ ସେମି। କ'ଣ ଲେଖିବା? ବର୍ଗ ସେମି। ଏଇଠି ସୂତ୍ର ଯୋଉଠି ଲେଖିଲେ ଏଇଠି ଆମେ ବର୍ଗ ସେମି ଲେଖିଦେବା। କ'ଣ ଲେଖିବା? ବର୍ଗ ସେମି। ହେଇଗଲା ପିଲାମାନେ ଏହାର ଉତ୍ତର। ତୁମମାନେ ଅତି ସହଜରେ ଆକୁ କରିପାରିବ।